ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଜୁହାର। ଏତେ ସର୍ଟ ଟାଇମ୍ ଭିତରେ ଆପଣମାନଙ୍କୁ ଡାକିକିରି ଆପଣମାନେ ସହଯୋଗ କରିଛନ୍, ପହଞ୍ଚିଛନ୍, ଆଉ ଥରେ ମୁଁ ଧନ୍ୟବାଦ ଦେବି। ନବବର୍ଷର ଶୁଭେଚ୍ଛା ଦଉଛେ। ଆଉ ଆପଣମାନେ ଗଣତନ୍ତ୍ରର ଯେହେତୁ ଚତୁର୍ଥ ସ୍ତମ୍ଭ, ସବୁବେଳେ ଆପଣମାନେ ଉଚ୍ଚ ଆସନରେ ରହୁଛନ୍। ଆପଣଙ୍କର ନିରପେକ୍ଷ ବିଚାର, ନିରପେକ୍ଷ ଲେଖନୀ ସମାଜ ସବୁବେଳେ ଅଗ୍ରଗତି ପଥରେ ଅଛେ। ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶୀର୍ବାଦରେ ଏବଂ ଆପଣମାନଙ୍କର ବି ଆଶୀର୍ବାଦରେ ମୁଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ କାର୍ଯ୍ୟନିର୍ବାହ କରୁଛେ। ଆଉ 2 ବର୍ଷ ଧରି ଅନେକ ଗୁଡ଼ିଏ ସମସ୍ୟା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତଥା ବିଧାନସଭାରେ ବାରମ୍ବାର ଉଠାଲା ପରେ ବି କେତେ ଗୁଡ଼ିଏ ସମସ୍ୟାର ସମାଧାନ ନାଇଁ ହେଇପାରବା। ଜନସାଧାରଣ ଏଇଟା ବି ଜାଣିବାର କଥା, ଆପଣଙ୍କର ମାଧ୍ୟମରେ ଲଢ଼େଇ ଚାଲିଛେ, କିନ୍ତୁ ସେ ହକର ଲଢ଼େଇ କିଛି ଅସୁବିଧା ଯୋଗୁଁ ବି ନାଇଁ ପହଞ୍ଚି ପାରବା, ସେଟା ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କର ଉଦାସୀନତା ହେଇପାରେ। ତାର ଉପରେ ଆଜି ମୁଇଁ ଶିଳ୍ପାଞ୍ଚଳ ରେଙ୍ଗାଲି ଆଜି ସମସ୍ୟା ଜର୍ଜରିତ ଅଛି। ଶିଳ୍ପ କାରଖାନା, ଖଣି ଖାଦାନ ଦ୍ୱାରା ଜଙ୍ଗଲ ଜମି କବଳିତ ଅଛି। ପ୍ରଦୂଷଣ ଯୋଗୁଁ ଜୀବନ ଦୁର୍ବିସହ ତଥା ସ୍ଥାନୀୟ ନିଯୁକ୍ତି ପୁରାପୁରି ଅଣଦେଖା କରାଯାଉଛି। ତାର ସାଙ୍ଗେ ସାଙ୍ଗେ ଅନ୍ନଦାତାମାନଙ୍କ କଥା ତ ଆପଣମାନେ ସମସ୍ତେ ଜାଣୁଛନ୍, କେତେ ଦୁର୍ଭାଗ୍ୟଜନକ, ଚାଷୀମାନେ ଆଜି ତଳତଳ ହେଉଛନ୍ତି। ଆମ ସମସ୍ତଙ୍କର କର୍ତ୍ତବ୍ୟ, ମୁଁ ପହଲାରୁ ମୁଦ୍ରଣ ଓ ବୈଦ୍ୟୁତିକ ଗଣମାଧ୍ୟମର ସମ୍ମାନ ସହିତ ବନ୍ଧୁଗଣମାନଙ୍କୁ ନମସ୍କାର ଜଣାଉଛେ, ଆନ୍ତରିକ ଆଉ ଥରେ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛେ। ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଜ୍ୱଳନ୍ତ ସମସ୍ୟା ନେଇ ଆପଣମାନଙ୍କ ସହିତ ଭାବର ଆଦାନ ପ୍ରଦାନର ଏକ ମହାର୍ଘ ସୁଯୋଗ ମୋ ପାଇଁ ତିଆରି ହୋଇଛି। ଆପଣଙ୍କ ଅନୁଭବଲବ୍ଧ ଅଭିଜ୍ଞତାକୁ ପାଥେୟ କରି ମୁଁ ଆପଣଙ୍କୁ ଆଗକୁ ବଢ଼ିବି, ଏହି ଆଶା ଆପଣମାନଙ୍କ ଠାରୁ ମୁଁ ରଖୁଛି। ଆପଣମାନେ ଗଣମାଧ୍ୟମ ଭଳି ମହତ୍ ବୃତ୍ତି ସହ ଯୋଡ଼ି ହୋଇଥିବାରୁ ରେଙ୍ଗାଲି ଓ ସମ୍ବଲପୁର ଜନଜୀବନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ସମ୍ବଲପୁର ସମଗ୍ର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ରେଙ୍ଗାଲି ସଂଲଗ୍ନ ଖିଣ୍ଡା ଜାତୀୟ ଉଲଗୁଲାନର ଏନ୍ତୁଡ଼ିଶାଳ। ଆମେ ମନେ ପକାଇବାର କଥା ଯେ ଏ ମାଟି ହେଉଛି ମା ସମଲେଶ୍ୱରୀଙ୍କର ମାଟି, ଏଇ ମାଟି ହେଉଛି ବୀର ସୁରେନ୍ଦ୍ର ସାଏଙ୍କର ମାଟି। ଆମର ଦାୟିତ୍ୱବୋଧତା, କର୍ତ୍ତବ୍ୟକୁ ଆମେ କେବେ ବି ଭୁଲବାର କଥା ନୁହେଁ। ଆଜି ମୁଁ ଗୋଟେ ଟପିକ ଉପରେ ବିଶେଷ କରି ଗୁରୁତ୍ୱ ଆରୋପ କରିବି। ଆମେ ସମସ୍ତେ ଜାଣିଛୁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବହୁତ ଅନେକ ପରିବାର ଅଛନ୍ତି ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି। ଆଜି ବି ଶହ ଶହ ଏକର ଜଙ୍ଗଲ ଜମି କମ୍ପାନୀମାନେ ଅକ୍ତିଆର କରି ରଖିଛନ୍ତି, କିନ୍ତୁ ଦୁର୍ଭାଗ୍ୟ କଥା, ସେମାନେ ଯେଉଁ ପରମିଶନ ନେବା କଥା ସେ ପରମିଶନ ମଧ୍ୟ ନେଇନାହାନ୍ତି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଜଙ୍ଗଲ ଜମି ତାର ଗାଇଡଲାଇନ ଅଛି, ଅଧିନିୟମକୁ ଯଦି ଆମେ ଦେଖିବା 2006 ଏଫଆଇ ଆକ୍ଟ, ତାକୁ ସେମାନେ ସିଧାସଳଖ ଉଲ୍ଲଂଘନ କରୁଛନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଜଙ୍ଗଲ ଜମି ଉପରେ ଯେଉଁ ଅଧିକାର କରିକିରି, ଆପଣଙ୍କର ଯଦି ଆମେ 2006 ଆକ୍ଟ ଦେଖମା, ସେମାନଙ୍କର individual rights, community rights, protection and management rights ସେମାନଙ୍କର ଥିଲେ ବି ସେମାନଙ୍କୁ ଜୋର ଜବରଦସ୍ତି ସେଠୁ ବାହାର କରି ଦିଆଯାଉଛି। ଯଦି କୌଣସି ରାସ୍ତା ଅଛି, ସେ ରାସ୍ତାକୁ ବ୍ଲକ୍ କରି ଦିଆଯାଇ ବଡ଼ ବଡ଼ କୋଠା, ବିଲ୍ଡିଂ ଏବଂ ଭାରି ଯାନ ଚଳାଇବା ଲାଗି ଗୋଟେ ମସୁଧା ଚାଲିଛି। ଆପଣମାନେ ଦେଖୁଥିବେ, ଦୈନନ୍ଦିନ ଜୀବନରେ କିଛି ନା କିଛି ଏପରି ଘଟଣା ଘଟୁଛି। କିନ୍ତୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଯେ ଆଦିବାସୀ ହରିଜନ ସମ୍ପ୍ରଦାୟ, SC ST ଲୋକ ଅଛନ୍, ସେମାନେ କାଷ୍ଟ ସାର୍ଟିଫିକେଟରୁ ବି ବଞ୍ଚିତ ହଉଛନ୍। ଆଜି କାଷ୍ଟ ସାର୍ଟିଫିକେଟ ପାଇଁ ମାନେ ଦିନ ଦିନ ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। ଯଦି ଆମର ଜମି, ଆମର ମାଟି ଯଦି ଗୋଟେ କଳକାରଖାନାକୁ, ଶିଳ୍ପକୁ ଟେକି ଦିଆଯାଉଛି, ଆଉ ମାଟିର ପିଲାକୁ, ମାଟିର ପରିବାରକୁ ଗୋଟେ ସାର୍ଟିଫିକେଟ ଲାଗି, ନିଜର ପରିଚୟ, ନିଜର ଜାତିଗତ ପ୍ରମାଣପତ୍ର ଲାଗି, ଗୋଟେ ରେସିଡେନ୍ସ ସାର୍ଟିଫିକେଟ ଲାଗି ନିଜକୁ ପୁଣି ପ୍ରମାଣିତ କରିବାକୁ ପଡୁଛି ଯେ ମୁଁ ଏଇ ଜାତିର, ମୁଁ ଏଇ ଧର୍ମର, ମୁଁ ଏଇ ଗାଁର। ତେବେ ଏହା ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି। ଆଜି ଆପଣ ଗୋଟେ ଜିନିଷ ଦେଖିଥିବେ, ମୁଁ 31 ତାରିଖରେ RCCF Sambalpur ଓ ଝାରସୁଗୁଡ଼ା ଡିଏଫ୍ଓଙ୍କ ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ଗୋଟେ ଚିଠି କରିଥିଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚିଠିର କୌଣସି ଉତ୍ତର ମଧ୍ୟ ମୁଁ ପାଇପାରି ନାହିଁ। ଆଜି ଆମେ ଯଦି ଦେଖମା, ସରକାର ଅନେକ ଗୁଡ଼ିଏ ନିୟମ କରୁଛନ୍, 4 ଡିସମିଲ ଜାଗା ଆମେ ଲୋକମାନଙ୍କୁ ପ୍ରତ୍ୟେକ ପରିବାରକୁ ଦେବୁ କହୁଛନ୍, କିନ୍ତୁ ସେ ପଟ୍ଟା ବଣ୍ଟନ ଆଜି ସବୁ ଦୂରକୁ ସଂକେତ। ଆପଣ ଆଜି ମୁଁ କୌଣସି କମ୍ପାନୀର ନାଁ ନେବି ନାହିଁ, ଯେହେତୁ ମୁଁ ଡିପାର୍ଟମେଣ୍ଟକୁ ଚିଠି କରିଛି, ସେମାନେ ତାର ତଦନ୍ତ କରି ଜନସାଧାରଣଙ୍କୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀବାସୀର ସେଇ ଭିଟା ମାଟି ଯେମାନଙ୍କୁ ପରିଚୟ ଦେବାକୁ ପଡୁଛି, ସେମାନଙ୍କୁ ପ୍ରମାଣିତ କରିବାକୁ ପଡୁଛି ଆମେ ଏଇ ମାଟିର, ଏଇ ଜାତିର, ଏଇ ଗାଁର ବୋଲି। ତାହା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ସେମାନଙ୍କୁ ନ୍ୟାୟ ଦିଆଯାଉ। ଆଜି ଶିଳ୍ପ ପ୍ରତିଷ୍ଠା ପାଇଁ ହଜାର ହଜାର ବିସ୍ଥାପିତ ହେଉଛନ୍ତି, କିନ୍ତୁ ଦୁର୍ଭାଗ୍ୟ କଥା, ବିସ୍ଥାପିତ ହେବା ପରେ ସେମାନଙ୍କୁ ଯେଉଁ ହକ୍ ଏବଂ ଅଧିକାର ସେମାନଙ୍କ ଚଳଣି ପାଇଁ ମିଳିବା କଥା, ସେଟା ମଧ୍ୟ ମସୁଧା କରି ସେମାନଙ୍କୁ ହଇରାଣ ହରକତ କରି ଦିଆଯାଉଛି। ଏହା ହେଉଛି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଗୋଟେ ଅତ୍ୟନ୍ତ ଦୟନୀୟ ପରିସ୍ଥିତି ଏବଂ ଗୋଟେ ବିଚାର ବିମର୍ଶ କରିବାର ଗୋଟେ ସମୟ। 2 ବର୍ଷ ଭିତରେ ମୁଁ ଅନେକ ଗାଁ ଯାଇଛି, ଅନେକ ପରିବାରକୁ ଭେଟିଛି, କିନ୍ତୁ ବଡ଼ ସମସ୍ୟା ହେଉଛି ଆଜି ଚାକିରି ନାହିଁ, ନିଯୁକ୍ତି ନାହିଁ। ମୁଁ ବିଗତ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ତାକୁ ଆଗରୁ ମଧ୍ୟ ମୁଁ ଚିଠି କରିଥିଲି ଏବଂ ଗୋଟେ ପ୍ଲାଟଫର୍ମ ମିଳିଲା ଆପଣମାନଙ୍କ ଉପସ୍ଥିତିରେ। ମୁଁ ସେ ଜାଗାରେ ମୋର ଅନୁଭବକୁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଯୁବକ ଭାଇମାନଙ୍କର ଅନୁଭବକୁ, ବେକାରୀ ସମସ୍ୟାକୁ ମୁଁ ସେଠି ଉପସ୍ଥାପନା କରିଥିଲି। ଏହା ମୋ ପାଇଁ ଗୋଟେ ଗର୍ବ ଏବଂ ଗୌରବ କଥା। ଆଉ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ହୃଦୟଙ୍ଗମ କଲେ, ପ୍ରକୃତ ପକ୍ଷରେ ଏହା ଏକ ସତ୍ୟ ଘଟଣା ଅଟେ। ଆଜି ମୁଁ ଦାବି ରଖୁଛି ଆପଣମାନଙ୍କ ମାଧ୍ୟମରେ, ଯୋଗ୍ୟତା ଭିତ୍ତିରେ ସେଇ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯାଉ। ସ୍ଥାନୀୟ ନିଯୁକ୍ତି କହିଲେ କେବଳ ଓଡ଼ିଶା କି ସମ୍ବଲପୁର ଜିଲ୍ଲାକୁ ବୁଝାଏ ନାହିଁ। ସ୍ଥାନୀୟ ନିଯୁକ୍ତି ତ ପ୍ରକୃତରେ ଯେଉଁମାନେ ନିଜର ଭିଟା ମାଟିକୁ ଛାଡ଼ି ସେ ପ୍ଲାଣ୍ଟ ପାଇଁ ଜମି ଦେଇଛନ୍ତି, କୌଣସି କାରଖାନା ପାଇଁ ଜମି ଦେଇଛନ୍ତି ଏବଂ ଆଶା ବାନ୍ଧିଛନ୍ତି କାଳେ ଆମ ଅଞ୍ଚଳରେ କାରଖାନା ହେଲେ ଅର୍ଥନୈତିକ ସ୍ଥିତି ସୁଧୁରିବ, ଆମ ପରିବାରକୁ ଗୋଟେ ନିଯୁକ୍ତି ମିଳିବ, ଆମେ ଯେଉଁ ବାସି ପଖାଳ ଖାଉଛେ, କମ୍ ସେ କମ୍ ଆମେ କିଛି ଉନ୍ନତ ଧରଣର ଯେଉଁ ଫାଇଟ୍ କରୁଛୁ ଦୈନନ୍ଦିନ ଜୀବନରେ ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ, ଫଣ୍ଡାମେଣ୍ଟାଲ ରାଇଟ୍ସ କମ୍ ସେ କମ୍ ଆମକୁ ମିଳିପାରିବ। କିନ୍ତୁ ପ୍ରକୃତ ପକ୍ଷରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ତାହା ବିପରୀତ। ଏହା ପ୍ରକୃତରେ ଆପଣମାନେ ନିଶ୍ଚିତ ଭାବେ ଜାଣୁଥିବେ, ଗ୍ରାମକୁ ଯାଇ ଆପଣମାନେ ମଧ୍ୟ ପରଖୁଥିବେ। ଏ ହୋଇପାରେ ଏହା ଭିତରେ କୌଣସି ଷଡ଼ଯନ୍ତ୍ର, କିନ୍ତୁ ଏହା ହିଁ ମୋ ପ୍ରିୟ ସତ୍ୟ। ଏଟା ମୁଁ ମର୍ମେ ମର୍ମେ ଅନୁଭବ କରି ଆପଣମାନଙ୍କ ସାମ୍ନାରେ ମୁଁ ରଖିବାକୁ ଚାହୁଁଛି। ଏବଂ ଏହା କେବଳ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ପରିସ୍ଥିତି ନୁହେଁ, ସମଗ୍ର ସମ୍ବଲପୁର ଜିଲ୍ଲାରେ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ ଏ ସମସ୍ୟା ଅତ୍ୟନ୍ତ ଗୁରୁତର ହୋଇସାରିଛି। ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଆଜି ଯେଉଁ ଜଙ୍ଗଲ ଜମିକୁ ଅଣଜଙ୍ଗଲ କାର୍ଯ୍ୟରେ ଲଗାଇବା ପାଇଁ ଅନେକ ଲୋକ କହୁଛନ୍ତି ଯେ ସେଥିପାଇଁ ଗାଇଡଲାଇନ୍ ଅଛି। ଆପଣମାନେ ନିଜେ ଜାଣିଥିବେ, ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ଧାରା 3 ଉପଧାରା 2 ଅନୁସାରେ ଯାହା ବି କରୁଛନ୍ତି, କମ୍ ସେ କମ୍ ସେଇ ନିୟମ ଗୁଡ଼ିକର ସର୍ବୋଚ୍ଚ ନିୟମ ହେଉଛି, ଆମେ ଦେଖିବାକୁ ଯଦି ଯିବା ଅନେକ ଗୁଡ଼ିଏ ନିୟମ ଭିତରେ ଗ୍ରାମ ସଭାଟା ହେଉଛି ଅତ୍ୟନ୍ତ ଜରୁରୀ। ଗ୍ରାମର ସଭାକୁ ଛାଡ଼ିଦେଲେ ସବୁ ନିୟମ ନ୍ୟୁନ ବୋଲି ମନେ ହୁଏ। ଗାଁ ଲୋକ ଯେଉଁ ଜାଗାରେ ଯଦି ହେକ୍ଟର ପିଛା ଆପଣ ଜାଣିଥିବେ 75ଟି ଗଛ ମଧ୍ୟ ଥିବ, ତାହେଲେ ତା ପାଇଁ ମଧ୍ୟ ଆମେ ଗ୍ରାମ ସଭାର ଅନୁମୋଦନ ନିହାତି ଦରକାର। କିନ୍ତୁ ମୁଁ ବୁଝିଛି, ଅନେକ ସରପଞ୍ଚ ସହିତ ଭେଟିଛି, ଗ୍ରାମ ସଭା ବିନା ଲୋକ ଅଜାଣତରେ ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଅନେକ ଗୁଡ଼ିଏ କଳକାରଖାନା। ମୁଁ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ସିଧାସଳଖ ଦୋଷ ଦେଉନାହିଁ, କିନ୍ତୁ ଯେଉଁ ବନ୍ଧୁମାନଙ୍କର ଜମି, ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ସେ ଇଣ୍ଡିଭିଜୁଆଲ ରାଇଟ୍ସ ହଉ କି ଆପଣଙ୍କର ତାଙ୍କର କମ୍ୟୁନିଟି ରାଇଟ୍ସ ହଉ, ତାକୁ ଭାଇଲେଟ୍ସ କରୁଛନ୍ତି, ତାହା ଏକ ନିନ୍ଦନୀୟ ବିଷୟ ଅଟେ। ଆଉ ମୁଁ ଆପଣମାନଙ୍କ ଜରିଆରେ ସୂଚେଇ ଦେବାକୁ ଚାହୁଁଛି ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ, ସେମାନଙ୍କ ପାଇଁ କାହାକୁ ମଧ୍ୟ ଦିନେ ନା ଦିନେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆଉ ନିଶ୍ଚିତ ଭାବରେ ମୋର ସୌଭାଗ୍ୟ ଯେ ଆଜି ମୁଁ ସେମାନଙ୍କ ପାଇଁ କିଛି କହିବାକୁ ମାନେ ସାମର୍ଥ୍ୟତା ରଖୁଛି। ବିଗତ ଅଧିବେଶନ ମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ପ୍ରଶ୍ନ କରୁଛି, କିନ୍ତୁ ପ୍ରଶ୍ନର ଉତ୍ତର ଠିକ ଭାବରେ ମିଳିପାରୁନାହିଁ।
ଆମେ ଯେତେ ଉନ୍ନତି କଲେ ମଧ୍ୟ ଯଦି ପ୍ରକୃତ ପକ୍ଷରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଲୋକ ପାଇପାରିବେ ନାହିଁ, ତେବେ ସେ ଉନ୍ନତିର କୌଣସି ପ୍ରକାର ଶ୍ରେୟ ମିଳିବ ନାହିଁ। ମୁଁ ଗୋଟିଏ କଥା କହିବି, ଆମେ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ମାନବିକତା ରହିଛି, କିନ୍ତୁ ସେ ମାନବିକତା ଭୁଲି କ୍ରୂର ହୋଇ ଇଂରେଜ ଶାସନକୁ ମଧ୍ୟ ବଳି ସେ ଲୋକମାନଙ୍କୁ ତାଙ୍କର ଜମିଠୁ ହଟେଇ ଦେବା, ଏହା ଏକ ନିନ୍ଦନୀୟ ବିଷୟ ଅଟେ। ମୁଁ ସେଇ ଆଦିବାସୀ ବନ୍ଧୁମାନଙ୍କ ପାଇଁ, ସେ ଭାଇମାନଙ୍କ ପାଇଁ, ଯେଉଁ ଜଙ୍ଗଲ ଜମି ସେ ଆଦିବାସୀମାନଙ୍କର, ସେମାନଙ୍କ ପାଇଁ ଲଢ଼େଇ ଜାରି ରଖିବି। ଏଇଟା ମୋର ବଡ଼ ସୌଭାଗ୍ୟ ହେବ। ଆପଣମାନେ ଆଜି ଦେଖୁଥିବେ, ପଲ୍ୟୁସନ କ୍ଷେତ୍ରରେ ଯଦି ପ୍ରଦୂଷଣ କ୍ଷେତ୍ରରେ ଦେଖିବା, ଆମର ଯେଉଁ ବାୟୁର ଚାରୋଟି ସ୍ତର ଅଛି, ତଳ ସ୍ତରଟା ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ସକାଳୁ ଯେତେବେଳେ ଆମେ ଉଠୁଛେ, ଗଛ ଗୁଡ଼ିକରେ ଆମର ପତ୍ର କଳା ପଡୁଛି। ଚାଷ ଜମି ଆଜି ପ୍ରଭାବିତ ହେଉଛି। ଯେଉଁ ଜାଗାରେ ଧାନ ଚାଷ ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଚାଷ ଲୋକ ଭୟ କରୁଛନ୍ତି ଚାଷ କରିବା ପାଇଁ। ସେଇ ପଲ୍ୟୁସନ, ଆମେ ଯଦି କୋଉ ଜାଗାରେ ଯଦି ଟିଫିନଟେ ଖାଉଛେ କି କୌଣସି ଟିଫିନ ଦୋକାନଟେ କରୁଛେ, ତା ପାଇଁ ଆମେ ଡଷ୍ଟବିନ୍ ରଖୁଛେ। ଆମର ମାନବିକତା କହୁଛେ, ଆମେ ଆମର ପରିବେଶ, ଆମ ପରିଷ୍କାର ପରିଚ୍ଛନ୍ନତାଟା ସମସ୍ତଙ୍କର ଦାୟିତ୍ୱ ଅଟେ। କିନ୍ତୁ ଦୁର୍ଭାଗ୍ୟର କଥା, କେତେ ବଡ଼ ବଡ଼ କଳକାରଖାନା ଅଛି, କିନ୍ତୁ ସେମାନଙ୍କ ପାଇଁ ଡମ୍ପିଂ ପାଇଁ ସେମାନେ ଆସ୍ ଡମ୍ପିଂ ପାଇଁ କୌଣସି ଜାଗା ରଖିନାହାନ୍ତି। ଆପଣମାନେ ଦେଖୁଥିବେ, ବିଗତ ଦିନରେ ଆମ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଗୋଟେ ସତ୍ୟତା କଥା କହିଲେ, ଭାଇ ମୋ କ୍ଷେତ୍ରରେ ମଧ୍ୟ ଆସ୍ ପକାଇ ଦେଇଛନ୍ତି। ଏହା ଏକ ଗୁରୁତର ବିଷୟ, ଏହା ଏକ ଆଲୋଚନାର ବିଷୟ, ଏଥିରେ କୌଣସି ପ୍ରକାର ପଲିଟିକ୍ସ ନାହିଁ। ଏଟା ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ଆମେ ଆଜି ଯଦି କାମ କରିବା, ଆଗାମୀ ପିଢ଼ି ସୁସ୍ଥ ରହିବ। ଆଜି ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ଶ୍ୱାସ ରୋଗୀ ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ଘରୁ ବାହାରୁଛନ୍ତି ଭୟ କରୁଛନ୍ତି। ଆଜି ଶ୍ୱାସ ରୋଗରେ ମୁଁ ଆଗାମୀ ଦିନରେ ତ ନିଶ୍ଚିତ ଭାବେ ଅନୁମାନ କରି କହିବି, ବିଶେଷଜ୍ଞମାନେ ବି କହୁଛନ୍ତି, ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶା ଶ୍ୱାସ ରୋଗର ଏନ୍ତୁଡ଼ିଶାଳା ହେବ, ନମ୍ବର 1 ହେବ। ଏହା କେତେ ସୌଭାଗ୍ୟ ଏବଂ କେତେ ଦୁର୍ଭାଗ୍ୟ, ଏଇଟା ଆମ ସମସ୍ତଙ୍କର ଗୋଟେ ସଚେତନତାର ବାର୍ତ୍ତା ଦେବାକୁ ମୁଁ ଚାହେଁ। ଆମ ପ୍ରତ୍ୟେକଙ୍କୁ ଜଣେ ଭାରତୀୟ ନାଗରିକ ଭାବରେ, ଜଣେ ଓଡ଼ିଶାର ନାଗରିକ ଭାବରେ, ଆମ ରେଙ୍ଗାଲି ନିର୍ବାଚନ ନାଗରିକ ଭାବରେ ଆମ ସମସ୍ତଙ୍କର ଦାୟିତ୍ୱବୋଧତା ଅଛି। ଆମେ ଅର୍ଥନୈତିକ କ୍ଷେତ୍ରରେ ଯେତେ ସୁଦୃଢ଼ ହେବା, ତତ୍ସଙ୍ଗେ ସଙ୍ଗେ ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଦୃଢ଼ ହେବା, ସଚେତନତା ହେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ସେମାନେ ଆସି ଏଠାରେ ଅନେକ ଗୁଡ଼ିଏ କଳକାରଖାନା କରିବେ, ରୋଜଗାର କରିବେ, ଟଙ୍କା ଧରି ପଳେଇବେ, କିନ୍ତୁ ଆମର ଯୁବକ ଯୁବତୀ ରୋଗ ଖାଇବେ, ଆମେ ରୋଗ ଖାଇବା। ଆମର ମା ବାପା ଯେତେବେଳେ କୌଣସି ରୋଗରେ ପଡୁଛନ୍ତି, ଆମେ ସ୍ୱଳ୍ପ ରୋଜଗାର କରି ତାଙ୍କ ପଛରେ ଟଙ୍କା ଖର୍ଚ୍ଚ କରିବା। ତାହେଲେ ଏ କଳକାରଖାନା ଏବଂ ଏ ପରିବେଶର ସଚେତନତା ଏକ ଆଗାମୀ ଦିନରେ ଗୋଟେ ବ୍ୟାଧି ସୃଷ୍ଟି ହେବ, କ୍ୟାନ୍ସରଠୁ ମଧ୍ୟ ବଡ଼ ବ୍ୟାଧି ହେବ ବୋଲି ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଚାହୁଁଛି। ଆପଣମାନେ ତା ଉପରେ ବିଚାର କରିବେ ବୋଲି ମୁଁ ଅନୁରୋଧ କରିବି। ଆଜି ମୋର ଦାବି ରହିବ, ପ୍ଲାଣ୍ଟ ଅଛି ମାନେ ପଲ୍ୟୁସନ ଅଛି, କିନ୍ତୁ ଜଳଖିଆ ଦୋକାନରେ ଯେପରି ଟିଫିନ ଖାଉଛେ ତା ପାଇଁ ବ୍ୟବସ୍ଥା ଅଛି, ପ୍ଲାଣ୍ଟ ମାନେ ପ୍ରତ୍ୟେକ କଳକାରଖାନା ବ୍ୟବସ୍ଥା କରନ୍ତୁ, ତାଙ୍କୁ ରୋଗ ଦାଗରୁ ଯେପରି ଆମେ ରକ୍ଷା ପାଇବୁ ତା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାନ୍ତୁ। ସେଦିନ କହୁଥିଲେ ନାଇଁ ଯୋଗ୍ୟତା ଭିତରେ ନିଯୁକ୍ତି ମିଳିବ, କିନ୍ତୁ ଯୋଗ୍ୟତା କିଏ ସୃଷ୍ଟି କରିବ? ଆପଣମାନଙ୍କ ଦାୟିତ୍ୱବୋଧତା ଅଛି। କଳକାରଖାନା ଆପଣ କରୁଛନ୍ତି, ଆପଣମାନେ କିପରି ପିଲାଙ୍କୁ ତାଲିମ ଦିଆଯିବ ତା ଉପରେ ଆପଣମାନେ ବିଚାର ବିମର୍ଶ କରନ୍ତୁ। ଆଜି ଆପଣ ଦେଖୁଥିବେ ହୋମଗାର୍ଡ ଚାକିରି ପାଇଁ ପଞ୍ଚମ ପାସ୍ ପିଲା ଦରକାର, କିନ୍ତୁ ବିଟେକ୍ ଏମଟେକ୍ ପିଲାକୁ ଆଜି ଧାଡ଼ି ବାନ୍ଧିବାକୁ ଜରୁରୀ ମନେ ହେଉଛି। ମୋର ଆଗାମୀ ଦିନରେ ଆହୁରି ଦାବି ରହିବ, ଆଜି ଯେଉଁ ସାମ୍ବାଦିକ ଭାଇମାନେ କେତେ କଷ୍ଟରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି ଏବଂ ସତ୍ୟତା ଉପରେ ସେମାନେ ରଖୁଛନ୍ତି ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ତାଙ୍କ ପାଇଁ କି ବ୍ୟବସ୍ଥା କରୁଛି, ମୁଁ ତା ପାଇଁ ଏ ଅଧିବେଶନରେ ମୁଁ ଆପଣଙ୍କ ପାଇଁ ମଧ୍ୟ ହକର ଲଢ଼େଇ ନିଶ୍ଚିତ ଭାବରେ ଲଢ଼ିବି, ଆପଣମାନଙ୍କୁ ମୁଁ ଆଜି କଥା ଦେଉଛି। ଏବଂ ନିଯୁକ୍ତି ଆମକୁ ଦରକାର, ଆମ ଲୋକାଲ ପିଲା କଲେ ଆମ ଅଞ୍ଚଳର ପିଲା ଯୋଗ୍ୟତା ଭିତରେ ନିଯୁକ୍ତି ଦିଆଯାଉ। ଆମେ ଝାଡ଼ୁ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଆମ ପରିବାର ଚଳେଇବାକୁ ଆମକୁ କୌଣସି ଲଜ୍ଜା କରିବା କୌଣସି ପ୍ରଶ୍ରୟ ଆମେ ଦେବୁ ନାହିଁ। ଆଉ ଗୋଟେ କଥା କହିବି, ଆମର ମାଟି, ଆମର ପାଣି, ଆମର ଜଙ୍ଗଲ, ଯାହା ଜମିନ ଜଙ୍ଗଲକୁ ଆଦିବାସୀ ମାନଙ୍କର ଅଧିକାର ରହୁଛି, ତାଙ୍କୁ ସେ ଅଧିକାର ଦିଆଯାଉ, ତାଙ୍କଠୁ ଛଡ଼େଇ ନ ନିଆଯାଉ। ଏ ଲଢ଼େଇ ଆଗକୁ ଲଢ଼ିବି, ରେଙ୍ଗାଲି ନିର୍ବାଚନ ମଣ୍ଡଳୀବାସୀ ରହିବେ। ମୁଁ ଆପଣମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ, ଆପଣମାନେ ଏ ଲଢ଼େଇରେ ନିଶ୍ଚିତ ଭାବରେ ସାମିଲ ହେବେ। ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଆପଣଙ୍କୁ ବିନମ୍ର ଅନୁରୋଧ,
ସାମ୍ବାଦିକମାନେ କାଣା କରିବେ ବିଧାନସଭାରେ?
ନିଶ୍ଚିତ ଭାବରେ ମୁଇଁ ସେଟା ପଚାରିବି ଆପଣଙ୍କୁ।
ଏବେ ରେଙ୍ଗାଲି ପ୍ରଦୂଷଣ ଯୁକ୍ତ, ମୁକ୍ତ ନୁହେଁ ଯୁକ୍ତ। ଦ୍ୱିତୀୟତଃ କଥା ହେଲା ଯେ ଏ ଅଞ୍ଚଳରେ ସବୁ କେନ୍ଦୁପତ୍ର ତୋଳାଳି ଅଛନ୍, କଳକାରଖାନା ପ୍ରଦୂଷିତ ହଉଛେ। ଇନେ ଗୋଟେ ESI hospital ହେବାର ଥିଲା, ସେ ହସ୍ପିଟାଲଟା ଭୁବନେଶ୍ୱରରେ ହେବା ବୋଲି କହୁଛନ୍। ଏଥିଲାଗି ଆପଣଙ୍କର ସ୍ୱର କାହିଁ ନରମି ଯାଇଛି?
ଗତ ବିଧାନସଭାରେ ମୁଁ ESI hospital ପାଇଁ ମଧ୍ୟ ଦାବି ରଖିଥିଲି, ଆଉ ସନ୍ତୋଷଜନକ ଉତ୍ତର ମିଳିନଥିଲା। ଏଥର ମଧ୍ୟ ତା ଉପରେ ମୁଁ ଡିବେଟ୍ କରିବି ବୋଲି ମୁଁ ଆଶାବାଦୀ। ଯଦି ସୁଯୋଗ ମିଳିବ, ନିଶ୍ଚିତ ଭାବରେ ଡିବେଟ୍ ଉପରେ ମୁଁ ଆସେମ୍ବଲିରେ ଉପସ୍ଥାପନା କରିବି।
ତାପରେ 2 ବର୍ଷ ହେଲା ଆପଣଙ୍କ, 2 ବର୍ଷ ହେଇଯିବା ପାଖାପାଖି, 2 ବର୍ଷ ଆପଣଙ୍କ ହେଇଗଲାନ। ଆପଣଙ୍କର ରିପୋର୍ଟ କାର୍ଡ ଯେ କାଣା କରିଛନ୍ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଲାଗି, ତାଟା ଆପଣ ଆଜି ଉପସ୍ଥାପନ ନାଇଁ କଲେ। 2 ନମ୍ବର, ଆଗାମୀ କାଣା କରବେ ସେଟା ବି ନାଇଁ କହିଲେ। 3 ନମ୍ବର ହଉଛି ଆପଣ କଳକାରଖାନା ପ୍ରଦୂଷଣ କରୁଛେ, ଆଶ ପକଉଛେ, ଏ ସବୁ ଯାକ ନିଯୁକ୍ତି ମିଳୁନାହିଁ, ସ୍ଥାନୀୟ ନିଯୁକ୍ତି, ଏଇଟା କଥା କହୁଛନ୍। କିନ୍ତୁ ଆପଣ କିଛି ଟେକ୍ନିକାଲ ପିଲାକୁ କେମିତି ପିଲାମାନେ କୁଶଳୀ ହେଇପାରିବେ, ଚାକିରି କରିପାରିବେ, ସେଥିଲାଗି କାଣା ଷ୍ଟେପ ନେଇଛନ୍ ସେଟା ଟିକେ କହିବା ଦରକାର।
ଦେଖନ୍ତୁ, ମୁଁ ବିଗତ ଦିନରେ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଇଥିଲି ଯେ ଆମେ ଗୋଟେ ଟିମ୍ ଗଠନ କରିବା କଥା, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ଅଛନ୍ତି, ଯେ ଆମେ କିପରି ଭାବରେ ଆମର ପିଲାମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଯୋଗ୍ୟତା ଭିତ୍ତିରେ ଚାକିରି ଦେବା, ତା ପାଇଁ ତାଲିମ କେନ୍ଦ୍ର କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ଆପଣମାନଙ୍କୁ ଗୋଟେ କଥା କହିବି ଯେ ଆଜି କଳକାରଖାନାରେ ITI ପିଲାର ଆଗାମୀ ଦିନରେ ଦରକାର ପଡ଼ିବ ନାହିଁ। ତେବେ ITI ପିଲା ଯଦି ଦରକାର ପଡ଼ିବ ନାହିଁ, ITI college ଗୁଡ଼ା ଚଲିବ କିପରି? ସେଇଟା ଗୋଟେ ପ୍ରଶ୍ନବାଚୀ ବୋଲି ମୁଁ ଜିଲ୍ଲା ପ୍ରଶାସନ ସହ କଥା ହେଇଥିଲି। ଡିପ୍ଲୋମା ଡିଗ୍ରୀ ପିଲା କେବଳ ଦରକାର, ସେଇଟା ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ପରେ ମୁଁ ଯାଇ ଆଲୋଚନା କରିଥିଲି। କିନ୍ତୁ ଦୁର୍ଭାଗ୍ୟର କଥା, ତାହା ସେ ଆଲୋଚନାଟା ଆଲୋଚନାରେ ସୀମିତ ରହିଲା। ଆଉ ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ ରିପୋର୍ଟ କାର୍ଡ ଯେହେତୁ ଆପଣ ପଚାରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ଭାଗ୍ୟର କଥା, ସନ୍ତୋଷଜନକ ମୁଁ ନିଜେ କାମ କରିପାରିବି। ଆପଣମାନେ ଦେଖିଥିବେ, ବିଗତ ଦିନରେ ମୁଁ ଆପଣମାନଙ୍କ ସାମ୍ନାରେ ମଧ୍ୟ ଅନେକ ଥର କହିଛି ଯେ ଆମର MLA fund ଗୁଡ଼ା ଯେଉଁଟା ଆମର ହକ୍ ଏବଂ ଆମେ ଲୋକଙ୍କୁ ଦେଇପାରିବା କଥା, ଯେଇମାନେ ମଧ୍ୟ ଯାଇ ସେଠାରେ ସେମାନେ ଲେଆଉଟ୍ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ସେମାନଙ୍କ ପାଇଁ ମୁଁ ଅନେକ ଥର ଝଗଡ଼ା ମଧ୍ୟ କରିଛି, ଗାଳି ମଧ୍ୟ ଲାଗିଛି। ଲାଷ୍ଟ ଟାଇମ୍ ଯେଉଁ ମିଟିଂ ହେଇଥିଲା, ଜିଲ୍ଲା ପ୍ରଶାସନ ମୋତେ ଆଶ୍ୱସ୍ତି ଦେଇଥିଲେ, ଜିଲ୍ଲାପାଳ ନିଜେ କହିଥିଲେ ନିଶ୍ଚିତ ଭାବରେ MLA LAD ଆପଣ ଯାହା କହିବେ ତାହା କରାଯିବ। କିନ୍ତୁ କେବଳ MLA LAD ପାଇଁ ଜଣେ ବିଧାୟକ ନୁହେଁ, ବିଧାୟକ ହେଉଛି ନିଜ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତିରେ ସେ ରହିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଜିଲ୍ଲା ପ୍ରଶାସନର ଉଦାସୀନତା ଯୋଗୁଁ କି କୌଣସି ପ୍ରକାର ରାଜନୈତିକ ପ୍ରରୋଚନାରେ ସେମାନେ ଅନେକ ଜାଗାକୁ ଆମକୁ ଡାକିବା ପାଇଁ ମଧ୍ୟ ଭୟ କରୁଛନ୍ତି, ଅଣଦେଖା କରୁଛନ୍ତି।
ଆଜ୍ଞା, ଆପଣ ଏଇନେ ତ ଜିଲ୍ଲା ପ୍ରଶାସନ ବିରୋଧରେ କଥା କରୁଛନ୍, କିନ୍ତୁ ଲୋକ ମହୋତ୍ସବର ପବ୍ଲିକ ମିଟିଂରେ ତ ଆପଣ ତ ଏକଦମ ପ୍ରଶଂସା କରିଥିଲେ ଜିଲ୍ଲା ପ୍ରଶାସନ କେ, କଲେକ୍ଟର କେ, RDC କେ, ସବକେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ, ଗତ ଥର ଖିଣ୍ଡା ଯେଉଁ ଆମ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳନ ହେଇଥିଲା ଏବଂ ଆପଣ ମୋତେ ଦେଖିଥିବେ ମୋ ବକ୍ତବ୍ୟ କିପରି ପ୍ରକାଶ କଲି, କେଉଁ ପ୍ରକାର ଅସନ୍ତୋଷ ପ୍ରକାଶ କଲି। ତାପରେ ଏଥର ସେମାନେ କିଛିଟା କାମ କରିଥିଲେ। ନିହାତି ଭାବରେ ବିକାଶ ଉପରେ ଆମେ କୌଣସି ପଲିଟିକ୍ସ ରଖିବା କଥା ନୁହେଁ, ସତ୍ୟତା ଉପରେ ଆମେ କହିବା, ଯୋଉଟା ଠିକ ଠିକ, ଯୋଉଟା ଭୁଲ ଭୁଲ। ଜିଲ୍ଲା ପ୍ରଶାସନ ସାଙ୍ଗରେ ବାରମ୍ବାର ଯେତେବେଳେ ଦୌଡ଼ିବାକୁ ପଡୁଛି, କାମ ଯଦି ଜିଲ୍ଲା ପ୍ରଶାସନ କରୁଛି, ଆମେ କାହିଁକି ଗୋଟିଏ ମୁହଁରେ କହିପାରିବାନି ସନ୍ତୋଷଜନକ ବୋଲି? ଯଦି କହିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ସେମାନେ କାମ କରିବେ। ଯୋଉ ଜାଗାରେ ଯଦି ଜିଲ୍ଲା ପ୍ରଶାସନ ଅବହେଳା କରିବ, ସତ୍ସାହସ ଅଛି, ସେମାନଙ୍କୁ ବିରୋଧ କରିବା। ଭଲ କାମ କଲେ ସତ୍ସାହସ ଅଛି, ପ୍ରଶଂସା କରିବା।
ବିଜେପି ସରକାର ଅଛି, ବିଜେଡି ବିଧାୟକ ବୋଲି ଅବହେଳା କରାଯାଉଛି କି ଆପଣଙ୍କ ଡେଭଲପମେଣ୍ଟ କାମରେ?
ନିଶ୍ଚିତ ଭାବରେ ମୁଁ ସେଇ କଥା ତ ବଡ଼ ବଡ଼ ମିଟିଂରେ ମଧ୍ୟ ମୁଁ କହିଛି। ବଡ଼ ବଡ଼ ମିଟିଂରେ କହିଛି, ବିକାଶର ଏଟା ଗୋଟେ ତ୍ୱରାନ୍ୱିତ ପ୍ରକ୍ରିୟା, ବିକାଶକୁ କଣ୍ଠରୁଦ୍ଧ କରିବା ଠିକ କଥା ନୁହେଁ। ଆଜି ଜଣେ ବିଜେଡି ବିଧାୟକକୁ ଯଦି ସେମାନେ ଭୟ କରିକିରି ଏ ପ୍ରକାର କରୁଥିବେ, ତାହେଲେ ସେ ବିଚାରଟା ମଧ୍ୟ ତାଙ୍କ ଉପରେ ରହିବ। କିନ୍ତୁ ମୋର କାମ ମୁଁ ଠିକ ଭାବରେ, ମୋର ସମୟ ଯେହେତୁ ନିର୍ବାଚନ ମଣ୍ଡଳୀବାସୀ ମୋତେ ନିର୍ବାଚିତ କରି ପଠେଇଛନ୍, ମୋର କାମକୁ ମୁଁ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବି।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଶହ ଶହ ଏକର ଜଙ୍ଗଲ ଜମିକୁ ଅକ୍ତିଆର କରି କଳକାରଖାନା କରି ସେମାନେ ବାନ୍ଧିକି ରଖିଛନ୍ତି। ଦୁର୍ଭାଗ୍ୟର କଥା, କୌଣସି ପ୍ରକାର ସେମାନେ ପରମିଶନ ନେଇନାହାନ୍ତି। ଯେଉଁ FRA act ଅଛି, ଆକ୍ଟକୁ ସେମାନେ ସିଧାସଳଖ ଉଲ୍ଲଂଘନ କରୁଛନ୍ତି। ଆପଣମାନଙ୍କର ଗୋଚରାର୍ଥେ ମୁଁ ଜଣାଇବାକୁ ଚାହୁଁଛି, 31 ତାରିଖରେ ମୁଁ RCCFକୁ ଗୋଟେ ଚିଠି ମଧ୍ୟ କରିଛି, ଏହା ଉପରେ ତଦନ୍ତ କରାଯାଉ, ଗୋଟେ କମିଟି ଗଠନ କରାଯାଉ। ଏବଂ RCCF ମଧ୍ୟ କଥା ଦେଇଛନ୍ତି, ସେ ଗୋଟେ ଟିମ୍ ଗଠନ କରିବେ, ଜିଲ୍ଲା ପ୍ରଶାସନକୁ ଧରି, ତହସିଲଦାରଙ୍କୁ ଧରି, ଜିଲ୍ଲାପାଳଙ୍କୁ ଧରି, ଏବଂ ସେ ଟିମ୍ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି କରିବ ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି RCCF ମୋତେ କହିଛନ୍ତି। ମୁଁ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ମୁଁ କହିବାକୁ ଚାହେଁ, ଜଙ୍ଗଲ ହିଁ ଜୀବନ। ଜଙ୍ଗଲକୁ ଯଦି ଆମେ କାଟିଦେବା, ଶହ ଶହ ଗଛ, ହଜାର ହଜାର ଗଛ, ଏବଂ ଏକ ପେଡ଼ ମା କା ନାମ ରେ ଯଦି ଲୋକଙ୍କୁ ଭୁଆଁ ବୁଲେଇବା, ତାହେଲେ ଏହାଠାରୁ ବଡ଼ ଦୁର୍ଭାଗ୍ୟର କଥା କିଛି ନାହିଁ। ଆଜି ଜଙ୍ଗଲ ଅଛି ତ ଜୀବନ ଅଛି, ଜଙ୍ଗଲ ନାହିଁ ତ ଜୀବନ ଶେଷ। ଆଉ ଜଙ୍ଗଲ ଏତେ ମୂଲ୍ୟବାନ ଜଙ୍ଗଲକୁ ଆମେ ନଷ୍ଟ କରିକିରି ପ୍ଲାଣ୍ଟ ହାତରେ ଟେକିଦେବା, କାହାର ପ୍ରରୋଚନାରେ ହଉଛି, କିଏ କରଉଛି, ତାର ଗୋଟେ ତଦନ୍ତ ହେଲା ପରେ ଜନସାଧାରଣ ମଧ୍ୟ ଜାଣିବା କଥା ଯେ ପ୍ରକୃତ ପକ୍ଷରେ ଏ କାମ କିଏ କରୁଛି। ଦ୍ୱିତୀୟ କଥା, କଳକାରଖାନା ଗଢ଼ି ଉଠୁ, ବିଭିନ୍ନ ସଂସ୍ଥା ଆସିବ, କିନ୍ତୁ ତା ପାଇଁ ଯେଉଁ ଜଙ୍ଗଲ ଜମି ଆକ୍ଟ ଅଛି, ସେ ଆକ୍ଟକୁ ଆମେ ଡାଇରେକ୍ଟ ଉଲ୍ଲଂଘନ କରିବା ଏବଂ ଯେଉଁ ଜଙ୍ଗଲ ଜମିକୁ ସେମାନେ ଅକ୍ତିଆର କରୁଛନ୍, ଯେଉଁ ଲୋକମାନେ ସେ ଜାଗାରେ ରହୁଛନ୍, ଯେ ତାଙ୍କର ଯେଉଁ ଅଧିକାର ଗୁଡ଼ିକ ଜଙ୍ଗଲରୁ ସେମାନେ ପାଉଛନ୍, ଇଣ୍ଡିଭିଜୁଆଲ ରାଇଟ୍ସ ହଉ କି ଆଉ ଯେଉଁ ରାଇଟ୍ସ ଗୁଡ଼ା ଅଛି, ତାକୁ ଭାୟୋଲେଟ୍ସ କରିକିରି ଆମେ ସେ ଲୋକଙ୍କୁ ଅପରାଧୀ ପରି ବ୍ୟବହାର କରିବା, ଏହାକୁ ନିନ୍ଦନୀୟ ବିଷୟ ଅଟେ। ଗ୍ରାମସଭା କରାଯାଏ, ଗ୍ରାମସଭାରେ ଯାହା ନିଷ୍ପତ୍ତି ହେବ, ଲୋକ ସମର୍ଥନ ଦେଲେ ଆପଣ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ମଧ୍ୟ ଆକ୍ଟ ଅଛି, ନିୟମ ଅଛି, ଆମେ ସମସ୍ତେ ଜାଣିଛୁ।
ଯେ ବିଭିନ୍ନ ଯୋଉ SIR ହବ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଜନଗଣନାରେ ଯୋଉ ସାମିଲ ହେବେ, ଦେଖନ୍ତୁ ଗୋଟେ ଗୋଟେ ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ସରକାର ଧମକଉଛନ୍ତି ସେମାନଙ୍କୁ।
ଶିକ୍ଷକ ହେଉଛନ୍ତି ସମାଜର ମେରୁଦଣ୍ଡ। ମୁଁ ବିଶେଷ କରି ମୁଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ କଥା କହିବି, ଶିକ୍ଷକ ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ଅଛି। ଶିକ୍ଷକଙ୍କ ସଂଖ୍ୟା ପୁରା କମ୍। ମୁଁ ଏବେ ନିକଟରେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ଚିଠି କରିଛି ଯେ CSRରେ DMFରେ ଆପଣ ଶିକ୍ଷକଙ୍କୁ ନିଯୁକ୍ତି ଦିଅନ୍ତୁ, ସରକାରୀ ସ୍କୁଲ ଗୁଡ଼ିକର ଶିକ୍ଷକର ଅଭାବ ଅଛି। ଯଦି ଆମ ଶିକ୍ଷକ ଅଭାବ ଅଛି, ପାଠ ପଢ଼ାଇବା ପାଇଁ ଯଦି ଶିକ୍ଷକ ନାହାନ୍ତି ଏବଂ ଆପଣ ଅନ୍ୟ କାମରେ ଯଦି ଶିକ୍ଷକଙ୍କୁ ବାଧ୍ୟବାଧକତା କରୁଛନ୍ତି, ତାହେଲେ ଅପରପକ୍ଷରେ ଯେଉଁ ଶିଶୁ ଆଗାମୀ ଭବିଷ୍ୟତ, ଆଗାମୀ ନାଗରିକ, ଗୋଟେ ସୁନାଗରିକ ହେବ, ସେ ସ୍ୱତନ୍ତ୍ର ନିଶା।
ସରକାର ତାଙ୍କୁ ଧମକ ଦଉଛନ୍ତି ଯେ ଠିକରେ କାମ ନ କରିବ ତାଙ୍କ ଉପରେ ଆକ୍ସନ ନିଆଯିବ।
ଯଦି ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ଯଦି ଏ ପ୍ରକାର ହେଉଛି ତାହେଲେ ଏ ବିଧାନସଭାରେ ତାପରେ ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ଭାବେ ସୃଷ୍ଟି ହେବ। ଦରକାର ପଡ଼ିଲେ ମୁଁ ରାଜରାସ୍ତାରେ ଶିକ୍ଷକମାନଙ୍କର ସପୋର୍ଟ ମୁଁ
ରେଙ୍ଗାଲିରେ ଏତେ ସାରା ଖଣି ଅଛି, କିନ୍ତୁ ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ଅଛି। ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିନ୍ତୁ ଦୀର୍ଘ ଦିନ ହେଲା ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ଚାଲିଛି ଏବଂ ଯୋଉଦିନ ଇନାଗୁରେସନ ହେଲା ସେଦିନ ଭଡ଼ାରେ ଡାକ୍ତର ଆଣିଥିଲେ।
କମ୍ପାଉଣ୍ଡରରେ ଚାଲିଛି।
କଣ କହିବେ?
ଉପରେ ଅଭିଯୋଗ।
ବିଗତ ବଜେଟ୍ ଅଧିବେଶନରେ ମୁଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲି ଯେ ଆପଣ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଗୋଟେ CHC PHC ଅଛି ଏବଂ ଜୋରସାର ଉପରେ ମଧ୍ୟ ମୁଁ ପ୍ରଶ୍ନ କରିଥିଲି, ଆଜି ଡାକ୍ତରଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ନ୍ୟୁନ ଏବଂ ଯେଉଁ ଡାକ୍ତରମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଡେପୁଟେସନରେ ଅନ୍ୟ ଜାଗାକୁ ନେଇଯାଉଛନ୍ତି। ଏହା ଗୋଟେ ବଡ଼ ପ୍ରଶ୍ନ ଥିଲା ଏବଂ ମୁଁ ତାଙ୍କ ସାଙ୍ଗରେ ପର ମୁହୂର୍ତ୍ତରେ ଆଲୋଚନା ମଧ୍ୟ କଲି ଏବଂ ଯେତେବେଳେ CHC PHCର ଡାକ୍ତର କଥା କହିଲି, ଗୋଟେ ଦୁଇଟା ଡାକ୍ତର ପଠେଇଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପ୍ରକୃତ ପକ୍ଷରେ ଏହାର ସତ୍ୟତା ଅଛି ଯେ ଡାକ୍ତର ହିଁ ନାହାନ୍ତି, ଯଦ୍ୱାରା ଯେଉଁ ଡାକ୍ତରମାନେ ଜଣେ ଦୁଇ ଜଣ ଅଛନ୍ତି ସେମାନେ 24 ଘଣ୍ଟା ଡ୍ୟୁଟି କରିବାକୁ ପଡୁଛି। ଏହା ଏକ ସମ୍ଭବ ପ୍ରଶ୍ନ ନୁହେଁ, ଦୁର୍ଭାଗ୍ୟଜନକ ଅଟେ। ମୁଁ ଦାବି ରଖିଛି ଗତଥର ମଧ୍ୟ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି କରିଥିଲି, ଏଥର ମଧ୍ୟ ପର୍ସନାଲ ଭେଟିବି। ସେଇ ବିକଳ ଚିତ୍ରକୁ ସ୍ୱାସ୍ଥ୍ୟ ଯାହା ମାନେ ରୋଗୀ ସୃଷ୍ଟି ହେଉଛନ୍ତି, ଯେହେତୁ ଆମର କଳକାରଖାନା ଅଛି, ବିଭିନ୍ନ ପ୍ରକାର ରୋଗ ଏମାନଙ୍କୁ ଭାରାକ୍ରାନ୍ତ କରୁଛି, ଗରିବ ଲୋକମାନେ ସେଇ ଡାକ୍ତରଖାନାରେ ଡିପେଣ୍ଡ କରୁଛନ୍ତି ଏବଂ ଯଦି ଡାକ୍ତର ନ ରହିବେ ବୋଲେ ତାଙ୍କ ଜୀବନ ସହିତ ଖେଳାଯାଉଛି। ଏହା ଏକ ଦୁର୍ଭାଗ୍ୟ।
ସିବିଆଇ ଅଛନ୍ତି, 3 ଦିନ ରହିକି ସିବିଆଇ ଯାଞ୍ଚ କରାଯାଉଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ କ୍ରମେ ସିବିଆଇ ଆସି ଇନକ୍ୱାରି କରୁଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ସ୍ଥାନୀୟ ଲୋକ କୌଣସି ଅଭିଯୋଗ କଲା, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଜନପ୍ରତିନିଧି ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ତା ଉପରେ ତଦନ୍ତ କରିବା ଏବଂ ତାର ସତ୍ୟାସତ୍ୟ କରିବା। ଏହା ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି। ପବ୍ଲିକ ଜନସାଧାରଣ କେବେ ମଧ୍ୟ କୌଣସି ଅଭିଯୋଗ କାହାର ପ୍ରତିକୁ ଲଗାନ୍ତି ନାହିଁ ଯେଉଁଠାରେ ସତ୍ୟତା ନାହିଁ। ତେବେ ମୁଁ ନିଶ୍ଚିତ ଭାବରେ ଭାବୁଛି ଏଇ ଯେଉଁ ଘୋଟାଲା କଥା ଆପଣ କହୁଛନ୍ତି, ଏହା ସତ୍ୟତା ଥିବ ଏବଂ ତଦନ୍ତରୁ ଜଣାପଡ଼ିବ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି।
ଆପଣ ସିବିଆଇ ଟିମ୍କୁ ଦେଖା କରିବେ?
ଯଦି ଦରକାର ପଡ଼େ ନିଶ୍ଚିତ ଭାବରେ।
କୋଉ ଜାଗାରେ ଅସୁବିଧା ରହୁଛି?
ବିକାଶଟାକୁ ନିହାତି ରାସ୍ତା ବିକାଶ କହିଲେ ଯଦି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣ ଦେଇପାରିବେ ନାହିଁ, ତାହେଲେ ବିକାଶର କିଛି ମୂଲ୍ୟ ନାହିଁ। ଗୋଟେ ଜାଗାରେ ଆମେ ଯଦି ବଡ଼ ପାର୍କ କରିବା, ପାର୍କରେ କେତେ ଲୋକ ନିଯୁକ୍ତି ହେଉଛନ୍ତି ତାକୁ ଆମେ ଦେଖିବା। ପାର୍କକୁ କେତେ ଲୋକ ବୁଲି ଆସୁଛନ୍ତି ସେଟା ବଡ଼ କଥା ନୁହେଁ। ଗୋଟେ ଜାଗାରେ ଯଦି ଚିଡ଼ିଆଖାନା କରିବା, ଚିଡ଼ିଆଖାନାରେ ସ୍ଥାନୀୟ ଲୋକ କେତେ ନିଯୁକ୍ତି ହେଲେ, ସେଥିରୁ କେତେ ରୋଜି ରୋଟି ସେମାନେ ପାଉଛନ୍ତି, ତା ଉପରେ ଗୁରୁତ୍ୱ ଆରୋପ କରିବା। ଦୁର୍ଭାଗ୍ୟର କଥା, ଆପଣ ସମସ୍ତେ ଜାଣୁଛନ୍ତି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଏତେ ଗୁଡ଼ିଏ କଳକାରଖାନା ଅଛି, ଜଙ୍ଗଲ ଜମିକୁ ସେମାନେ ଅଧିକାର କରି ନେଇଛନ୍ତି ବିନା ଏଫଆରଏ ଆକ୍ଟରେ। ଏହା ଏକ ଦୁର୍ଭାଗ୍ୟର କଥା। ମାଟିକୁ ଛଡ଼େଇ ନେବେ, ପାଣିକୁ ଛଡ଼େଇ ନେବେ, ଆମ ଲୋକାଲ ମାନେ ସ୍ଥାନୀୟ ନିଯୁକ୍ତି ଦେବେ ନାହିଁ, ପରିବାରକୁ ଆମକୁ ଇନଡାଇରେକ୍ଟଲି ଭୋକରେ ମାରିବେ। ନିଶ୍ଚିତ ଭାବରେ ସ୍ୱର ଉଠେଇବୁ। ଆଗରୁ ଜିଲ୍ଲା ପ୍ରଶାସନ ସହିତ କହୁଥିଲି, ଆସେମ୍ବଲିରେ କହୁଥିଲି, ମୁଁ ଆପଣମାନଙ୍କର ସହଯୋଗୀ ଜନତା ଜନାର୍ଦ୍ଦନଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି ଯେ ଏ ପ୍ରକାର କାମ ଚାଲିଛି।
ଜଣେ ବିଧାୟକ କଥା ବି ଶୁଣୁନାହାନ୍ତି, କଣ ପାଇଁ?
ନିଶ୍ଚିତ ଭାବରେ ବାରମ୍ବାର ସେମାନଙ୍କୁ କହିଲା ପରେ ମଧ୍ୟ ଗୋଟେ ଚୌକିଦାର ଚାକିରି ପାଇଁ ମଧ୍ୟ ଆମେ ଯେତେବେଳେ ଭୋଟ ଦଉଛୁ, ସେମାନେ ଯୋଗ୍ୟତା ଦେଖାଉଛୁ, ତାହେଲେ ମାଟି ନେଲା ବୋଲେ, ଜାଗା ନେଲା ବୋଲେ ସେମାନଙ୍କୁ ସେଗୁଡ଼ା ଦିଶୁନାହିଁ, କିନ୍ତୁ ଯେତେବେଳେ ସେମାନଙ୍କୁ ନୌକରି ଦେବା ପାଇଁ କୁହାହେଉଛି ସେମାନେ ଅଣଦେଖା କରୁଛନ୍ତି। ତାହେଲେ ନିଶ୍ଚିତ ଭାବରେ ଏହା ଉପରେ ଆନ୍ଦୋଳନ ମଧ୍ୟ ଜାରି ହେବ। ମୁଁ ବିଗତ ଦିନରେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଥିବା ସମୟରେ ମୁଁ ଏ କଥା ତାଙ୍କର ଦୃଷ୍ଟିଗୋଚର କରିଥିଲି। ଏହା ସମସ୍ତଙ୍କର କର୍ତ୍ତବ୍ୟ, ମାନେ ଦଳଗତ ନିର୍ବିଶେଷରେ ସମସ୍ତଙ୍କର ଗୋଟେ ମାନେ କର୍ତ୍ତବ୍ୟ ରହିବା କଥା ଯେ ଆମେ ଆମ ପିଲାମାନଙ୍କୁ, ଆମ ଲୋକମାନଙ୍କୁ ଆମେ କେତେ ସୁରକ୍ଷିତ ରଖିପାରିବା, ରୋଜଗାର କେତେ ଦେଇପାରିବା, ତାଙ୍କ ପରିବାରକୁ କେତେ ଭରଣ ପୋଷଣ କରିପାରିବା। ଆଉ କମ୍ପାନୀ ଆଣି ଏଠାରେ ଲଗେଇବା, କୌଣସି ବଡ଼ ବଡ଼ ପ୍ରକଳ୍ପ କରିବା କୌଣସି ବିରୋଧାଭାସ ନୁହେଁ, କିନ୍ତୁ ଦୁର୍ଭାଗ୍ୟର କଥା ସେ ସ୍ଥାନୀୟ ଲୋକମାନେ ସେଠାରେ ରୋଜଗାର କରି ତାଙ୍କର ରୋଜି ରୋଟି କରିବେ, ତାଙ୍କର ପରିବାର।
ଆପଣ 3 ବର୍ଷ ହେଲା, 3 ବର୍ଷ ମଧ୍ୟରେ ଆପଣ କେମିତି ଯୋଉ ସାଧାରଣ ଲୋକମାନଙ୍କର ଯୋଉ ସମସ୍ୟା ରହିଛି, ଯୁବକ ଯୁବତୀମାନେ ଚାକିରି ପାଇପାରୁନାହାନ୍ତି, ତାଙ୍କ ପାଇଁ କଣ କେମିତି ଲଢ଼େଇ?
ଦେଖନ୍ତୁ, 2 ବର୍ଷ ଶେଷ ହେବା ଉପରେ, 2 ବର୍ଷ କେବଳ କାଗଜ କଲମରେ ଲଢ଼େଇ ହେଲା, କିନ୍ତୁ ସେଥିରେ ମୁଁ ସକ୍ସେସ୍ ହେଇପାରିଲି ନାହିଁ। ବର୍ତ୍ତମାନ ମୁଁ ପ୍ରାକ୍ଟିକାଲ ଯାଇ ଦରକାର ପଡ଼ିଲେ ଆନ୍ଦୋଳନ କରାଯିବ, ଅନଶନରେ ବସିବି। ଯଦି ଜନସାଧାରଣ ନିର୍ଦ୍ଦେଶ ଦିଅନ୍ତି ଯେ ଆମେ ଏ ପ୍ଲାଣ୍ଟ ଗୁଡ଼ାକକୁ ଆମେ ଏଠୁ ଭଙ୍ଗେଇବୁ, ଆମର ମାଟି ଆମେ ଛଡ଼େଇକିରି ଆମେ ଚାଷବାସ କରିବୁ, ଏବଂ ସେଟା ଆମେ କରିବା ପାଇଁ ପ୍ରସ୍ତୁତ।
କାଲି।